Everyone, welcome back to my mini vlog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଜାଣିଛି ଭିଡ଼ିଓ ଆସିପାରୁନି, ତ ଏଥିପାଇଁ ମୁଁ କିଛିଟା ସର୍ଟସ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ସେଗୁଡ଼ାକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଫ୍ଲିପକାର୍ଟରୁ ମୁଁ କିଛି ଅର୍ଡ଼ର ମଗେଇଥିଲି, ତ ସେଗୁଡ଼ାକ ଆସିଯାଇଛି ପାର୍ସଲ୍ କିଛିଟା। ତ ଚାଲନ୍ତୁ ଓପନ୍ କରି ଦେଖିବା ଭିତରେ କ'ଣ ଅଛି। ତ ଫାର୍ଷ୍ଟ ପାର୍ସଲ୍ ମୁଁ ଯେଉଁଟା ଖୋଲିଲି, ସେଥିରେ ଥିଲା ଦୁଇଟା ଟାୱେଲ୍। ତ ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ଯେଉଁଟା ମୁଁ ମଗେଇଥିଲି ଥିଲା କଲରିଂ ହ୍ୟାଙ୍ଗର, ବଟ୍ ଏଇଟା ସେମ୍ କଲର୍ ପଳେଇ ଆସିଛି, ତ it's okay. ତାର କ୍ୱାଲିଟି ବି ବହୁତ ଭଲ ଅଛି ଆଣ୍ଡ ମୋତେ ବହୁତ ଭଲ ବି ଲାଗିଲା। ତ ନେକ୍ସଟ ପାର୍ସଲ୍ ଖୋଲିବା। ନେକ୍ସଟ ପାର୍ସଲରେ ବି ଥିଲା ବଡ଼ ହ୍ୟାଙ୍ଗର। ଏଇଟା ସ୍ମଲ୍ ହ୍ୟାଙ୍ଗର, ଏଇଟା ଟିକେ ବିଗ୍ ହ୍ୟାଙ୍ଗର, ବଡ଼ ହ୍ୟାଙ୍ଗର ଏଇଟା ଥିଲା। ତ ଏହାର କ୍ୱାଣ୍ଟିଟି ଥିଲା 10 ପିସ୍। କ୍ୱାଲିଟି ଏକଦମ ମସ୍ତ, ଭଲ ଥିଲା କ୍ୱାଲିଟି। ତ ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ପାର୍ସଲ୍ ଗୋଟେ ଛୋଟରେ ଥିଲା। ମୁଁ କ'ଣ ଭାବିକି ତାକୁ ଖୋଲିଲା, ସେ ହାତରେ ହିଁ ଖୋଲି ହେଇଗଲା। ତ ଫାର୍ଷ୍ଟ ଦୁଇଟା ଟାୱଲ୍ ଥିଲା, ବଟ୍ ଆମର କ୍ୱାଣ୍ଟିଟି ମଗା ହେଇଥିଲା 10 ପିସେସ୍, ସେଥିପାଇଁ ଆମର ଏଇଟା ରିଟର୍ନ ହେଇଯାଇଛି। ତ ଦେଖିବାକୁ ଗଲେ ଆ କ୍ୱାଲିଟିଟା ବହୁତ ଭଲ ଥିଲା କ୍ୱାଣ୍ଟିଟି ଅପେକ୍ଷା, କ୍ୱାଣ୍ଟିଟି ହିଁ ନଥିଲା। ତ ନେକ୍ସଟ ଗୋଟେ ବକ୍ସ ଥିଲା। ତ ସେ ବକ୍ସରେ ମୁଁ ଭାବିଲି କ'ଣ ଅଛି ବୋଲି, ଦେଖିଲା ବେଳକୁ ବହୁତ ସାରା ଧୂପକାଠି ଥିଲା, ଯେଉଁଟାକି ଅଫର୍ରେ ଆମେ ମଗେଇଥିଲୁ। ତ ନେକ୍ସଟ ଦେଖିବା। ତ ନେକ୍ସଟ ପାର୍ସଲ୍ ଥିଲା ଗୋଟେ ଭେଜିଟେବୁଲ୍ ଚପ୍ସ। ତ ସେଥିରେ ବହୁତ ହିଁ ଭଲ ସୁନ୍ଦର ଗୋଟେ କଲର୍ ଦେଇଥିଲା, ଆପଣମାନେ ଦେଖିପାରୁଥିବେ ସ୍କାଏର। ଆଣ୍ଡ କ୍ୱାଲିଟିଟା ବହୁତ ଭଲ ଥିଲା, ବହୁତ ହାର୍ଡ଼ ଥିଲା, ବାସ୍ ବହୁତ ବେଟର୍ ଥିଲା। ତ ନେକ୍ସଟ ପାର୍ସଲ୍ କ'ଣ ଥିଲା, ଚାଲନ୍ତୁ ଦେଖିବା। ନେକ୍ସଟ ଥିଲା ବୋଧ ହୁଏ ଗୋଟେ ରୁମାଲ, ଗୋଟେ ନୁହେଁ, 10 ପିସେସ୍ ରୁମାଲ ଥିଲା, ଯେଉଁଗୁଡ଼ାକ ଆମେ କମ୍ବୋରେ ନେଇ ଆସିଥିଲୁ, ତାକି କମ୍ ରେଟ୍ ସହିତ ଭଲ ହିଁ ଆମେ ପାଇପାରିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଏଡ଼େ ବଡ଼ ପାର୍ସଲ୍ ଦେଖି ମୁଁ ଭାବି ଯାଇଥିଲି, ଜାଣି ଯାଇଥିଲି କି ଏଇଟା ନିଶ୍ଚିନ୍ତ ଭାବରେ ବେଡ଼ସିଟ୍ ଥିବ। ତ ସେଥିପାଇଁ ମୁଁ ହାଲକା ସା ହାଲକା ସା ଆକୁ କଟ୍ କରୁଥିଲି, ନହେଲେ ବେଡ଼ସିଟ୍ରେ ଲାଗିଯାଇଥିଲେ ବେଡ଼ସିଟ୍ ହିଁ କଟି ଯାଇଥାନ୍ତା। ଆଣ୍ଡ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ହିଁ ସୁନ୍ଦର କ୍ୱାଲିଟି ଥିଲା ଆଣ୍ଡ କ୍ୱାଣ୍ଟିଟି 4 ପିସେସ୍ ଥିଲା ଆଣ୍ଡ ଏତେ ସୁନ୍ଦର ଥିଲା ବେଡ଼ସିଟ୍ ନା, ଦେଖିକି ହିଁ ମନ ଲାଗିଯିବ। ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ, ବହୁତ ବହୁତ ଭଲ ଭଲ କଲର୍ର ଥିଲା। ତ 4 ପିସେସ୍ କମ୍ବୋ ଥିଲା, ତ ଆମେ ୟାକୁ ନେଇ ଆସିଥିଲୁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you so much.